ସପିଂ କରବାକେ ଯାଇକିନା ମୋର୍ ସାଙ୍ଗ ମାନେ ତ ସେ ପୁତ୍ଲି ସାଙ୍ଗେ ପୁରା ମକ୍ର ବସି ପକାଲେ ନା। ଆଜି ସକାଲୁ ସକାଲୁ ଉଠୁନ୍ ସାର୍କେ ଆମକୁ ମାନକୁ ଯେନ୍ ହିସାବରେ ଭୋକ କରୁଥିଲା ଯେ ସିଧା ବାହାରି ଗଲୁ ଆମେ ସମସ୍ତେ ବାହାରକେ ବ୍ରେକଫାଷ୍ଟ କରବାର ଲାଗି। ମାସେ ଦେଢ଼ ମାସ ହେଲାନ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଯେନ୍ ହିସାବରେ ଆମର ଏକ୍ଜାମ ଚାଲିଛେ ଯେ ଏକ୍ଜାମ ଚାଲିଛେ କି ଏକ୍ଜାମ ଦୌଡୁଛେ ଯେ ମୁଁ ନିଜେ ବୁଝି ନି ପାରୁଛେ।
मुझे घर जाना है, मुझे घर जाना है।
ଏକ୍ଜାମ ଲାଗି ପାଠ ସାଠ ପଢି ପଢି ଆର୍ ଏକ୍ଜାମ ଦେ ଦେ ଦିମାଗର ଯେନ୍ ଅବସ୍ଥା ହେଇଯାଇଥିଲା ନା, ମୁଡ୍ କେ ଟିକେ ଶାନ୍ତି କରବାର ଲାଗି ଆମେ ପଲେଇ ଆସିଥିନୁ ଏଇଟା ଦହିବରା ଖାଇବାର ଲାଗି। ଠିକ ଦହିବରା ଖାଇକିନା ରୁମ୍ କେ ଯାଉଥାଉ ଆଉ ବାଟେ ଭେଟି ପକାଲୁ ଆମେ ଫେରିବାଲାକେ। ଆମର ଆଡେ ତ ଏନ୍ତାଟାକେ ଫେରିବାଲା କହେସନ୍, ତମର ଆଡେ କାଁ ବୋଲସନ୍, କମେଣ୍ଟରେ ଟିକେ କହେବ ତ। ଆର୍ ମୋର୍ ମାର୍ ନଜରରେ ଯଦି ଏନ୍ତା ଫେରିବାଲା ବୁଲେଇ ଆନଲାଟା ମାନେ ପଡିଗଲେ ବେଲେ ବହୁତ ସାମାନ ପୁରା ଘିନି ପକାସନ୍। ଏକ୍ଜାମ ଲାଗି 4-5 ଦିନ ଗ୍ୟାପ୍ ମିଲିଛେ କିନି ବେଲେ ଇଆଡେ ସିଆଡେ ଖାଲି ବୁଲି ବୁଲୁଛୁ। ସନ୍ଧ୍ୟାନେ ଆମେ ବାହାରି ଯାଇଥିନୁ ଟିକେ ଗୋଲ ବଜାର ଆଡେ ବୁଲାବୁଲି କରବାର ଲାଗି। ଇନକେ ଜୋନ୍ ସାର୍ କେ ପହଲା ପଲେଇ ଗଲୁ ସପିଂ କରବାର ଲାଗି। ବାକି ଏମାନଙ୍କର ଭୁରକୁଟି ଦେଖ, ସପିଂ କରବାର ବଦଲାନେ ପହଲା ସେ ପୁତ୍ଲି ସାଙ୍ଗେ ମକ୍ର ବସବେ ଯେ କଥାବାର୍ତ୍ତା ହେଇଯାଇଛନ୍। ଇନକେ ଆସମୁ ଆର୍ ଇନର ଜଲେବି ନେ ଖାଇମୁ, ଏନ୍ତା କେନ୍ତା ହେବା? ହେଥିର୍ ଲାଗି ଟିକେ ମୁହଁ ମିଠା କରିଦେନୁ, ଫିର ପଲେଇ ଆସଲୁ ଆମେ ରୁମ୍ କେ। ତ ଆଜି ଲାଗି ଏତ୍କି, ବାଇ।